Hi friends, welcome back to my channel Rishi ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। କିଛି ଦିନ ହେଲା କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି, କାହିଁକି ଆମର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇଥିପାଇଁ କିଛି ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। ଆଉ ଏବେ ଦେହ ଟିକେ ସମସ୍ତଙ୍କର ଠିକ୍ ଅଛି, ଭଲ ଅଛି। ତେଣୁ ମୁଁ ସେମିତି କିଛି ଭିଡ଼ିଓ ବି ଉଠିନଥିଲି, ଅଳ୍ପ କିଛି ଭିଡ଼ିଓ ଥିଲା, ତାକୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବାକୁ ଚାହିଁବି। ଆଉ କ'ଣ କହିବି, ଏମିତି ହଠାତ୍ ଗୋଟେ ରାସ୍ତାରେ ଗୋଟେ କୁକୁର ବାହାରି ପଡ଼ିଥିଲା, ତେଣୁ ଆକ୍ସିଡେଣ୍ଟଟା ହେଇଥିଲା, ବହୁତ ସିଭିୟର୍ ଆକ୍ସିଡେଣ୍ଟଟା ହେଇଥିଲା। ତେଣୁ ଚାଲନ୍ତୁ, ମୁଁ ଦେଖିବି କେମିତି କ'ଣ ଆମର। ମେଡ଼ିକାଲରୁ ଆସିଲା ପରେ ରିଷିର ମାମୁଁ ରିଷିକି ମେଡ଼ିସିନ ଖୁଆଇ ଦେଉଛି। ତେଣୁ ସେ ତା ମାମୁଁ ହାତରୁ ମେଡ଼ିସିନ ଖାଇବ, ଆଉ କାହା ହାତରୁ ଖାଇବ ନାହିଁ ବୋଲି ଜିଦି ଧରିଲା। ତେଣୁ ତା ମାମୁଁ ତାକୁ ମେଡ଼ିସିନ ଖୁଆଇ ଦେଉଛି। ସେପଟେ ତାର ମଉସା ମାଉସୀ ସମସ୍ତେ ଆସିଛନ୍ତି ଦେଖିବାକୁ। ତେଣୁ ସେ ମେଡ଼ିସିନ ଖାଉଛି। ସେ ବହୁତ ତାର ସେତେବେଳେ ଡରି ଯାଇଥିଲା ସିଏ, ସେଇଥିପାଇଁ କିଛି ଖାଉନଥିଲା। ଆକ୍ଚୁଆଲି ରିଷି ଟ୍ୟାବଲେଟ୍ ସେ ଠିକ୍ ସେ ଖାଇପାରେ ନାହିଁ, ସେଇଥିପାଇଁ ସେ ଟ୍ୟାବଲେଟ୍କୁ ଦେଖି ଡରି ଯାଉଥିଲା। ତାପରେ ସେ ଦାନ୍ତ ତାର ଯେଉଁ ଭାଙ୍ଗିଥିଲା, ସେଇଥିପାଇଁ ସେ ବହୁତ କଷ୍ଟ ଅନୁଭବ କରୁଥିଲା, ହାତ ଫାତ ସବୁ ଛିଡ଼ି ଯାଇଥିଲା।
ଆଉ ଦେନା, ଆଉ ଦେନା, ଆଉ ଦେନା ପାଣି।
ତଳକୁ ମୁହଁ କରିକି, ତଳକୁ ମୁହଁ କରିକି।
ଚାଲିଛି ତ।
ଆକ୍ଚୁଆଲି 3-4 ଦିନ ଆମ ଘରେ ସେମିତି ସମସ୍ତଙ୍କର ମନ ଦୁଃଖ, ଯାଇକି ଆକ୍ସିଡେଣ୍ଟ ହେଇଥିଲା। ରିଷିର ମୁହଁ ବି ଟିକେ ମାଡ଼ ହେଇଯାଇଥିଲା, ତାର ଦାନ୍ତ ଗୋଟେ ଫ୍ରାକ୍ଚର୍ ହେଇଯାଇଥିଲା। ସେଇଥିପାଇଁ ଘରେ ସମସ୍ତଙ୍କର ମନ ଦୁଃଖ ଥିଲା, ମୋର ବି ବହୁତ ମନ ଦୁଃଖ ଥିଲା। କିନ୍ତୁ ଏବେ ଟିକେ ଜଷ୍ଟ ଟିକେ ଭଲ ଲାଗୁଛି। ମେଡ଼ିସିନ ଟ୍ରିଟମେଣ୍ଟ ଚାଲିଛି ସମସ୍ତଙ୍କର, ମୋର ବି ଚାଲିଛି। ତେଣୁ ମୋର ବି ହାତ ଗୋଡ଼ ଖଣ୍ଡିଆ ହେଇଯାଇଥିଲା। ଆଉ ସମସ୍ତେ ଯାହା ବି ହଉ, ଏବେ କୌଣସି ପ୍ରକାର ଠିକ୍ ଅଛି।
ଗୋଟେ ଗୋଟେ ଖାଇକି ଗିଳି ପକା। ଖାଲି ଯାଇକି ହାତ ପକା, ହାତ ପକା। ଆଉ ଗୋଟେ ନା।
ସେ ପାଟିରେ ପକେଇଲେ ପାଟିରେ ଲାଗିବ ସେଇଟା।
ଆଉ ଆଗେ ଜଳ ଖାଇବୁ, ତାପରେ ଉଜର ପକେଇବୁ।
ଏଇଟା ଫାଳେ ଖାଇଦେଲା, ଆଉ ଫାଳେ କାହିଁ ପକେଇ ଦିଆଯାଇଛି ତ। ଗଳି ପଡ଼ିବ।
ଏ ଦେଖଉଥିନି ନା, ଗଳି ପଡ଼ିଥିବ। ରାକେଶ ପରିକା ଦେଖଉଥିନି ନା ଔଷଧ ସେ ପକେଇଦେଲା ଔଷଧକୁ, ଗଳି ପଡ଼ିଥିବ ତା ଭିତରେ ଥିଲା।
ହାତ ଦେ।
ତୋ ଫୋନ।
ପାଟିରେ ପଶାନି।
ନା, ମାରିଥିନି ତ।
ରୁହ ଟିକେ, ଏଟା ଖାଇନି।
ଖାଇକି ପାଣି ଢଳା ତ।
ହଁ, ରୁହ ଟିକେ, ଏଟା ଖାଇନି।
ଆକ୍ଚୁଆଲି ଆପଣମାନେ ଦେଖୁଥିଲେ କେମିତି ରିଷି ମେଡ଼ିସିନ ଖାଇବନି ବୋଲି ବାହାନା କରୁଛି। ଆକ୍ଚୁଆଲି ତାର ଏଞ୍ଜଡ଼ ବି ଅଧିକ ହେଇଛି, ହାତ ତାର ଛିଣ୍ଡି ଯାଇଛି, ଜୋରରେ ଲାଗିଛି, ଆଉ ତାର ଦାନ୍ତ ବି ମାଡ଼ ହେଇଯାଇଛି। ସେଇଥିପାଇଁ ସେ କଥା ବି କହିପାରୁନି ଠିକ୍ସେ, ଆଉ ଖାଇ ପିଇ ପାରୁନି, ଖାଲି ଜୁସ୍ ଫୁସ୍ ଟିକେ ପିଉଛି।
ଲେଟ୍ ଲେଟ୍, ଚାଲ ଚାଲ।
ରିଷି ଲାଷ୍ଟ ଇଞ୍ଜେକ୍ସନ୍ ନେବନି ବୋଲି ବହୁତ ଡ୍ରାମା କଲା। ଲାଷ୍ଟ ତାକୁ ଇଞ୍ଜେକ୍ସନ୍ ଜବରଦସ୍ତି ଦିଆହେଲା। ଇଞ୍ଜେକ୍ସନ୍ ଦେଲା ପରେ ତାର ରିଆକ୍ସନ୍ ଦେଖନ୍ତୁ କେମିତି। ଆକ୍ଚୁଆଲି 3-4 ଦିନ ହେଲା ସେ କିଛି ଖାଉନଥିଲା। ଯାହା ବି କିଛି ଖାଉଥିଲା, ଏମିତି ଖାଉଥିଲା, ତା ପାଟିରେ ପାଣି କରିକି ଢଳା ହେଉଥିଲା। ଜୁସ୍ ହଉ, ଖାଦ୍ୟ ଯାହା ବି ଖାଉଥିଲା, ତାକୁ ବିସ୍କୁଟ୍ ହଉ ପାଣିରେ ପକେଇକି ତାକୁ ଏମିତି ପାଟିରେ ଢଳା ହେଉଥିଲା। କାହିଁକିନା ତାର ଦାନ୍ତ ଯେଉଁ ଫ୍ରାକ୍ଚର୍ ହେଇଥିଲା, ଦାନ୍ତ ସିଏ ପକାଇ ପାରୁନଥିଲା, ଆଉ ତାର ପୁରା ପାଟିଟା ପୁରା ଦରଜ ଥିଲା। ସେଇଥିପାଇଁ ସେ କିଛି ଖାଇପାରୁନଥିଲା, ଏମିତି ପାଣି କରିକି ଢଳା ହେଉଥିଲା। 3-4 ଦିନ ସେ ଖାଇଲା ଏମିତି। ତେଣୁ ଆକ୍ଚୁଆଲି ଆକ୍ସିଡେଣ୍ଟର 3 ଦିନ ପର୍ଯ୍ୟନ୍ତ ମୁଁ କୌଣସି ଭିଡ଼ିଓ କରିନଥିଲି, କାହିଁକି ମୋ ଦେହ ବି ବହୁତ ଖରାପ ଥିଲା, ଇଞ୍ଜର୍ଡ଼ ହେଇଥିଲି। ତେଣୁ ଆଜି ଟିକେ ଭଲ ଲାଗୁଛି 3 ଦିନ ପରେ, ତେଣୁ ଭିଡ଼ିଓଟି କରିଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ସମସ୍ତଙ୍କର ମନ ଭଲ ନାହିଁ, ମୋର ବି କିଛି ମନ ଭଲ ନାହିଁ, ସେଇଥିପାଇଁ ଭିଡ଼ିଓଟା ଭଲସେ ଏଡ଼ିଟିଂ ବି ହେଇନାହିଁ। ତେଣୁ ଆପଣମାନଙ୍କୁ ସେୟାର କଲି। ଆପଣଙ୍କୁ ଭିଡ଼ିଓଟି ଏଇଠି ଶେଷ କରୁଛି, ପୁଣି ଦେଖାବ ଆଗାମୀ ଭିଡ଼ିଓରେ। ତେଣୁ ଏ ଭିଡ଼ିଓରେ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।